ହେଲା, ନର୍ମାଲ ତାକୁ କହିବା। ଫାର୍ଷ୍ଟ କ୍ଲାସ ମଧ୍ୟ ନର୍ମାଲ ପଢିଥିଲେ ଯେ ଗୋଟେ ସ୍ପେରିକାଲ ବା ଗୋଟେ ସ୍ପିୟର ବା ସ୍ପେରିକାଲ ମିରର ନର୍ମାଲ ସବୁବେଳେ କୋଉଠି ଦେଇକି ଯାଏ ନା ଗୋଟେ ସ୍ପେରିକାଲ ମିରର ନର୍ମାଲ ସବୁବେଳେ ସେଣ୍ଟର ଦେଇକି ଯାଏ, ବୁଝିହେଲା? ଯେମିତି କହୁଥିଲେ ପ୍ଲେନ୍ ମିରର ନର୍ମାଲଟା କ'ଣ ପରପେଣ୍ଡିକୁଲାର ଟୁ the surface, surface ପ୍ରତି କ'ଣ ପରପେଣ୍ଡିକୁଲାର, ବୁଝି ହଉଛି ନା? ସେଇଭଳିଆ ସ୍ପିୟର ଯୋଉ ନର୍ମାଲଟା ସେଟା ସବୁବେଳେ କୋଉ ଦେଇକି ଯିବ ନା ସେଣ୍ଟର ଦେଇକି ଯିବ। ହେଲା, ତାହେଲେ ଦେଖ, ଏଇଟା କ'ଣ ହେଇଗଲା ନା କନକେଭ ମିରର ହେଇଗଲା। ଏଇଟା କ'ଣ ହେଇଗଲା? Convex mirror. ତାହେଲେ ଏଇଟାକୁ ଯଦି ସ୍ପିୟର କରିଦେଲେ ତାର ସେଣ୍ଟର ଅଫ କର୍ଭେଚରଟା କୋଉଠି ହବ? ଏଇ ପାଖାପାଖି ହବ, ବୁଝିଲା? ଏଇଠି କ'ଣ ହେଇଗଲା? ପୋଲ ହେଇଗଲା। ଏଟା କ'ଣ ହେଇଗଲା? ରେଡିୟସ୍ ଅଫ କର୍ଭେଚର, ବୁଝିହେଲା? ତ ଯେତେବେଳେ ଗୋଟେ ନର୍ମାଲଟା ହେଲା, ଗୋଟେ ନର୍ମାଲ କ'ଣ ହଉଛି ନା ଧରାଯାଉ ଗୋଟେ ରେଟା ଏଇଠି ଯାଇକି କ'ଣ ହେଇଛି? ଇନସିଡେଣ୍ଟ କରିଛି, ହେଲା? ଏଟା କ'ଣ ହେଇଗଲା? ଇନସିଡେଣ୍ଟ ରେ, ବୁଝିହେଲା? ତ ଏଇଟା ଯେତେବେଳେ ରିଫ୍ଲେକ୍ଟିଂ କରିବ, ହେଲା, ଏଇ ରେଟା ଯେତେବେଳେ ରିଫ୍ଲେକ୍ଟିଂ କରିବ କ'ଣ ହବ? ନର୍ମାଲ ସହିତ ସେମ୍ ଆଙ୍ଗେଲ କରିକି ରିଫ୍ଲେକ୍ଟିଂ କରିବ। ତାହେଲେ ଏଇ ତାର ନର୍ମାଲଟା କୋଉଠି ଦେଇକି ଯିବ ନା ସେଣ୍ଟର ଅଫ କର୍ଭେଚର। ଏଇଟା ତାର କ'ଣ ହେଇଗଲା ନା ନର୍ମାଲ ହେଲା। ଏଇଠି ସେଣ୍ଟର ଅଫ କର୍ଭେଚରରୁ ସବୁବେଳେ କ'ଣ ଯିବ? ନର୍ମାଲଟା ଯିବ। ତାହେଲେ ଏଇଠି ଯେତିକି ଡିଗ୍ରୀ ହେଲା, ଏଇଟା ଧରାଯାଉ I angle ହେଲା, ତାହେଲେ ଏପଟେ ସେ ସେତିକି ଡିଗ୍ରୀ କରିକି କ'ଣ ଯିବ? ଆର୍ ଆଙ୍ଗେଲ ସେ ରିଫ୍ଲେକ୍ଟିଂ କରିବ, ବୁଝିହେଲା? ତାହେଲେ ଏଟା ରିଫ୍ଲେକ୍ଟିଂ, ବୁଝିହେଲା? ଏଠି ସେଗୁଡ଼ା ଦେଖ, ଏଠି ଏଟା କ'ଣ ହେଇଗଲା? ସ୍ପିୟର କରିଦେଲେ ତାର ସେଣ୍ଟରଟା କୋଉଠି ହବ? ଏଠି ସେଣ୍ଟରଟା କରିଦେଲା, ଏଟା ମିଡିଲ ଅଫ the ଆପାରେଚର, ତାହେଲେ ଏଟା ପି ହଉ, ହେଲା? ତାପରେ ଦେଖ ଏଟା କ'ଣ ହେଲା? ରେଡିୟସ୍ ଅଫ the କର୍ଭେଚର ଏଇଠି ଅଛି। ଧର ସପୋଜ ଗୋଟେ ଇନସିଡେଣ୍ଟ କରିଛି, ତାହେଲେ ୟା ଟିକେ ଆଗରୁ ପଢିଥିଲେ ଯେ କନକେଭ ମିରରଟା କ'ଣ କରୁଛି? ରେଟାକୁ କନଭର୍ଜେନ୍ସ କରିବ, ମାନେ ରେଟାକୁ ଏପଟକୁ କନଭର୍ଜେନ୍ସ କରିବ। କନଭେକ୍ସ ମିରରଟା କ'ଣ କରିବ? ରେଟାକୁ ଡାଇଭରଜେନ୍ସ କରିବ। ତାହେଲେ ଏଠି ଦେଖ, ଡାଇଭରଜେନ୍ସ କୋଉଠୁ ହବ? ନର୍ମାଲ ଅନୁସାରେ ହବ। ନର୍ମାଲଟା ତାହେଲେ କୋଉଠୁ ଯିବ? ସେଣ୍ଟର ଅଫ କର୍ଭେଚର। ଏଇଟା ତାହେଲେ କ'ଣ ହେଇଗଲା? ନର୍ମାଲ ହେଲା। ଏଇଟା କ'ଣ ହେଇଗଲା? ନର୍ମାଲ। ତ ଏଇଠି କ'ଣ ଥିଲା? ଇନସିଡେଣ୍ଟ ରେ ଥିଲା, ଏଇଟା I incident angle. ତାହେଲେ ପଢିଛନ୍ତି ଆମେ ସବୁ କେସରେ କ'ଣ ହବ? ଇନସିଡେଣ୍ଟ ଆଙ୍ଗେଲ ଯେତିକି, ରିଫ୍ଲେକ୍ଟିଂ ଆଙ୍ଗେଲ ମଧ୍ୟ ସେତିକି, ରିଫ୍ଲେକ୍ଟେଡ ଆଙ୍ଗେଲଟା ମଧ୍ୟ ସେତିକି। ତାହେଲେ ଏଇଠି I ଯେତିକି ହେଲା, ଆର୍ ଟା ମଧ୍ୟ ସେତିକି ହବ, ବୁଝିଲା? ତାହେଲେ ଏଇଠି ଜାଣିପାରିଲେ ନର୍ମାଲଟା ତାହେଲେ ସବୁବେଳେ କୋଉଠୁ ଦେଇକି ଯାଉଛି ନା ସେଣ୍ଟର କ'ଣ ଏଇ ଯୋଉ ସେଣ୍ଟର ଅଫ କର୍ଭେଚରରୁ ସବୁବେଳେ ନର୍ମାଲଟା ଯିବ, ବୁଝିଲା? ସ୍ଫେରିକାଲ ମିରର ପାଇଁ ନର୍ମାଲ ସବୁବେଳେ କୋଉଠି ଯିବ ନା ସେଣ୍ଟର ଅଫ କର୍ଭେଚର। ଏଇଟା ନିହାତି ଜାଣିବା ଦରକାର। ୟା ନେକ୍ସଟ କ୍ଲାସରେ ଯେତେବେଳେ କ'ଣ ପଢିବା ନା ମିରର ଫର୍ମେସନ ହେଲା, ଇମେଜ ଫର୍ମେସନ, ଯୋଉ କୋଉଠି କେମିତି ଇମେଜ ଫର୍ମେସନ ହଉଛି, ମାନେ ଯୋଉ ଅଛି ଆଟ୍ ସି ହେଲା, ବିହାଇଣ୍ଡ ସି ବା between C and F mirror, ଯୋଉ ଇମେଜ ଫର୍ମେସନ, ସେ କ୍ଷେତ୍ରରେ ଏଗୁଡ଼ା ନିହାତି ଦରକାର, ଜାଣିବା ଦରକାର। ତାହେଲେ ଜାଣିଗଲା ନର୍ମାଲ ତାକୁ କହିବା, ହେଲା? ତାହେଲେ ନର୍ମାଲଟା ସବୁବେଳେ କ'ଣ ହେଲା? ସ୍ଫେରିକାଲ ମିରରରେ କୋଉଠି ଦେଇକି ଯିବ ନା ସେଣ୍ଟର ଅଫ the କର୍ଭେଚର, ବୁଝିଲା? ସେଇ ଯୋଉ ସେଣ୍ଟର ଅଫ the କର୍ଭେଚର ଥିବ, ସେଇଠୁ ସବୁବେଳେ ନର୍ମାଲଟା ଡ୍ରନ୍ ହବ, ସେଇଠୁ ଷ୍ଟ୍ରେଟ୍ ଲାଇନ୍ କ'ଣ ହବ? ନର୍ମାଲ ଡ୍ରନ୍ ହବ। ତାପରେ ଦେଖ ଫୋକସ୍। ହେଲା, ଫୋକସ୍। ତାହେଲେ ଫୋକସ୍ ବା ଫୋକସ୍।
ପଏଣ୍ଟ କାହାକୁ କୁହାଯାଏ ଦେଖ। ହେଲା, ଏଟା କ'ଣ ହେଇଗଲା ନା କନକେଭ ମିରର, ଏଟା କ'ଣ ହେଇଗଲା? Convex mirror. ତାହେଲେ ଦେଖ, ଏଟା କ'ଣ ହେଇଗଲା? ମିଡିଲଟା କ'ଣ ହେଇଯିବ? ପୋଲ। ବୁଝିହେଲା? ତାପରେ ଦେଖ, ଏଟାକୁ ଯଦି ସ୍ଫେରିକାଲ କରିଦେବା ତାହେଲେ ତା ସେଣ୍ଟରଟା କୋଉଠି ହବ? ଏ ପାଖାପାଖି ସେଣ୍ଟର ହେଲା। ୟାର ସେଭଳିଆ ସେଣ୍ଟରଟା କୋଉଠି ହବ? ଏଇଠି ହେଲା। ତାପରେ ସେଣ୍ଟର ଅଫ ପୋଲ ଦେଇକି କ'ଣ ଯାଇଥାଏ ନା ପ୍ରିନ୍ସିପାଲ ଆକ୍ସିସ୍। ହେଲା, ସେଣ୍ଟର ଅଫ ପୋଲ ଦେଇକି କ'ଣ ଯାଇଥାଏ? Principal Axis. ତାହେଲେ କ'ଣ ବାହାର କରିବା ଆମେ? Focus point. ତାହେଲେ ଯେତେବେଳେ ପାରାଲାଲ ରେ ହେଲା, ପାରାଲାଲ ରେ ଗୁଡ଼ା କ'ଣ ହେଇଥିବ ନା ଇନସିଡେଣ୍ଟ କରିଥିବ, ହେଲା, parallel to the principal axis ରେ ଗୁଡ଼ା କ'ଣ ହେଇକି ଇନସିଡେଣ୍ଟ କରିବ? ମାନେ parallel to the principal axis incident କଲା, ରିଫ୍ଲେକ୍ଟିଂ ହେଇକି ଯୋଉଠି ମିଟ୍ କଲା, ହେଲା, ରିଫ୍ଲେକ୍ଟିଂ ହେଇକି ଯୋଉଠି ମିଟ୍ କଲା ସେଇଟା କ'ଣ କହିବା? ଫୋକାଲ ପଏଣ୍ଟ ବା ଫୋକସ୍। ବୁଝିଲା? ରିଫ୍ଲେକ୍ଟିଂ ହେଇସାରିଲା ପରେ ଯୋଉଠି ମିଟ୍ କଲା ତାକୁ କ'ଣ କହିବା? ଫୋକାଲ ପଏଣ୍ଟ ବା ଫୋକସ୍। ଏଇଟାକୁ ତାହେଲେ କ'ଣ କହିବା ନା ଫୋକାଲ ପଏଣ୍ଟ। ହେଲା, ଏଇଟା କ'ଣ ହେଇଗଲା ତାହେଲେ? Focal point. ଏଠି ସେମାନେ ଦେଖ, ପାରାଲାଲ ହେଇକି ଇନସିଡେଣ୍ଟ କରିବେ ରେଟା କାହା ସହିତ ପାରାଲାଲ ଦେବେ ନା ପ୍ରିନ୍ସିପାଲ ଆକ୍ସିସ୍। ଦେଖ, ଏଇଠି କ'ଣ କହିଥିଲି ନା ରେଟା କ'ଣ କରିବ ନା ଡାଇଭର୍ଜିଂ ହେଇଯିବ, ଯେହେତୁ କନଭେକ୍ସ ମିରର କ'ଣ କରେ? ଡାଇଭର୍ଜିଂ କରିଦିଏ, ହେଲା, ଡାଇଭର୍ଜେସ୍ ରେ ସୃଷ୍ଟି କରେ। ତାହେଲେ ୟାର ଦେଖ, ବ୍ୟାକ୍ ସାଇଡରେ ଏଇଠି କ'ଣ ହବ? ଏଇ ଆମକୁ ଯେତେବେଳେ ଦେଖାଯିବ, କ'ଣ ଦେଖାଯିବ ନା ଏଟା ମିରର, ଏଇ ଯୋଉ ରେଟା, ଏଇ ରିଫ୍ଲେକ୍ଟିଭ ରେଟା ମିରର ଭିତରୁ କୋଉଠୁ ଗୋଟେ ଆସୁଛି। ତ ସେଟାକୁ ଯୋଉ ଇମାଜିନାରୀ ରେଟାକୁ ଯେତେବେଳେ ଡ୍ରନ୍ କରିବା, ହେଲା, ଇମାଜିନାରୀ ରେଟା ଯେ ପଛ ଆଡ଼କୁ ଯେତେବେଳେ ବଢେଇବା ତାହେଲେ ସେଇଠି ଯୋଉ ପଏଣ୍ଟଟା ମିଳିବ ସେଟା କ'ଣ ହେଇଗଲା ନା ଫୋକାଲ ପଏଣ୍ଟ। ତାହେଲେ ଏଇଟା କ'ଣ ହେଇଗଲା? ଏଫ୍ ବୋଲି ଡିନୋଟ୍ କରାଯାଏ। ଏଇଟା ତାହେଲେ କ'ଣ ହେଇଗଲା? ଏଇଟା ହେଲା ଫୋକାଲ ପଏଣ୍ଟ। ବୁଝିହେଲା? ତାପରେ ଦେଖ, ଗୋଟେ କ'ଣ ଅଛି ନା ଫୋକସ୍ ଗଲା, ନର୍ମାଲ ଗଲା, ଫୋକାଲ ପଏଣ୍ଟ, ଯୋଉଟା ଫୋକସ୍, ଯୋଉଟା ଫୋକାଲ ପଏଣ୍ଟ ଜାଣିଗଲ। ତାହେଲେ ଦେଖ, ଏଇଠି ଗୋଟେ ଫୋକାଲ ପ୍ଲେନ୍। ଫୋକାଲ ପ୍ଲେନ୍ କହିଲେ ଧର ଯୋଉ ଏଇଠି ଫୋକସ୍ ଗୁଡ଼ା ମିଟ୍ କରିଛି, ହେଲା, ମୁଁ ଏଇଠି ଗୋଟେ କ'ଣ ରଖିଲି ନା ପ୍ଲେନ୍। ସପୋଜ ଏଇଭଳିଆ ଗୋଟେ ପ୍ଲେନ୍ ସରଫେସ୍ ରଖିଲି, ପରପେଣ୍ଡିକୁଲାର ଟୁ the କ'ଣ ପ୍ରିନ୍ସିପାଲ ଆକ୍ସିସ୍, ପ୍ରିନ୍ସିପାଲ ଆକ୍ସିସ୍ ସହିତ ପରପେଣ୍ଡିକୁଲାର ରଖିଲି। ତାହେଲେ ସେଇ ଯୋଉ ପ୍ଲେନ୍ଟା, ସେଇ ଯୋଉ ପ୍ଲେନ୍ରେ ଫୋକସଟା କ'ଣ କଲା? ମିଟ୍ କଲା, ସେଇଟାକୁ କ'ଣ କହିବା? ଫୋକାଲ ପ୍ଲେନ୍। ମାନେ ଏଇଠି ଯୋଉ ପ୍ଲେନ୍ଟା ସୃଷ୍ଟି ହେଲା, ହେଲା, ଏଇଠି ଯୋଉ ପ୍ଲେନ୍ଟା ସୃଷ୍ଟି ହେଲା, ଏଇଠି ଯୋଉ ପ୍ଲେନ୍ଟା ସୃଷ୍ଟି ହେଲା, ଏଇଟାକୁ କ'ଣ କହିବା? ଫୋକାଲ ପ୍ଲେନ୍। ମାନେ ଏଇ ଫୋକସ୍ ପାଖରେ perpendicular to the principal axis ଯୋଉ ପ୍ଲେନ୍ଟା ସୃଷ୍ଟି ହଉଛି ତାକୁ କ'ଣ କହିବା ନା ଫୋକାଲ ପ୍ଲେନ୍। ବୁଝିହେଲା? ଏଇଠି ଦେଖ, ଏଠି ମଧ୍ୟ ଯଦି ଏଇଭଳିଆ କି ରଖିଲେ ପ୍ଲେନ୍ଟା, ତାହେଲେ ଏଇଠି କ'ଣ ହବ? ଫୋକସଟା ଏଇଠି କ୍ରିଏଟ୍ ହଉଛି। ସେଇ ଯୋଉ ଫୋକସଟା ଯୋଉ ପ୍ଲେନରେ କ୍ରିଏଟ୍ ହେଲା ସେଇଟାକୁ କ'ଣ କହିବା ନା ଫୋକାଲ ପ୍ଲେନ୍। ବୁଝିଲା? ତାହେଲେ ଏଇ ଯୋଉ ପ୍ଲେନ୍ ସରଫେସଟା ଯୋଉ ପରପେଣ୍ଡିକୁଲାର ଟୁ the କ'ଣ ପ୍ରିନ୍ସିପାଲ ଆକ୍ସିସ୍, ତାକୁ କ'ଣ କୁହାଗଲା ନା ଫୋକାଲ ପ୍ଲେନ୍। ଦେଖ ତାହେଲେ ଏଇଠି ଦେଖ, ରିଏଲ, ପୁରା ରିଏଲରେ କ'ଣ ହେଲା ନା ରେ ଗୁଡ଼ା ମିଟ୍ କଲା ଆଉ ଫୋକସଟା ରିଏଲି କ'ଣ ହେଲା? କ୍ରିଏଟ୍ ହେଲା। ତାହେଲେ ଆମେ କହିପାରିବା ଯେ କନକେଭ ମିରର ଯୋଉ ଫୋକସଟା କ୍ରିଏଟ୍ କରେ, କନକେଭ ମିରର ଫୋକସଟା କ'ଣ ହେଲା? Real focus. ବୁଝିହେଲା? କନକେଭ ମିରର ଫୋକସଟା କ'ଣ ହେଲା ରେ? Real focus. କିନ୍ତୁ କନଭେକ୍ସ ମିରର ଫୋକସଟା କ'ଣ ହେଇଗଲା ନା କୋଉ ଫୋକସ? କନଭେକ୍ସ ମିରର ଫୋକସଟା କ'ଣ ହେଇଗଲା? ରିଏଲି ଏଟା କ'ଣ ହେଲା ନା କ୍ରିଏଟ୍ ହେଲାନି, ଏଟା ହେଲା ଗୋଟେ ଇମାଜିନାରୀ। ବୁଝିହେଲା? ଇମାଜିନାରୀ ଫୋକସ ବୋଲି କୁହାଯାଏ। ଏଟା ଇମାଜିନାରୀ ମାନେ ଇମାଜିନ କରିକି ଆମେ ପଛକୁ ନେଇକି ମିଟ୍ କଲେ। ଏଣୁ ଯୋଉଟା କନଭେକ୍ସ ମିରର ଯୋଉ ଫୋକସଟା ହେଲା, ସେଟା କ'ଣ ହେଲା ନା ଇମାଜିନାରୀ ଫୋକସ। ବୁଝିହେଲା? ତାହେଲେ କନକେଭ ମିରର କୋଉ ପ୍ରକାର ଫୋକସ ତିଆରି କରେ ନା କନକେଭ ମିରର ରିଏଲ ଫୋକସ ତିଆରି କରେ, କିନ୍ତୁ କନଭେକ୍ସ ମିରର କ'ଣ କରେ ନା ଇମାଜିନାରୀ ଫୋକସ ତିଆରି କରେ। ବୁଝିହେଲା? ତାପରେ ଦେଖ, କନକେଭ ମିରର ଫୋକସଟା କ'ଣ ହେଲା ନା ମିରରର ଫ୍ରଣ୍ଟ ସାଇଡରେ କ୍ରିଏଟ ହେଲା। କନକେଭ ମିରର ଫୋକସଟା ସବୁବେଳେ କୋଉଠି ରୁହେ? ମିରରର ଫ୍ରଣ୍ଟ ସାଇଡରେ। କନଭେକ୍ସ ମିରର ଫୋକସଟା ସବୁବେଳେ କୋଉଠି ରହିଲା? ମିରରଟା କୋଉଟା ରହିଲା? ଏମିତି କି ଏପଟକୁ ରହିଲା, ମିରରଟା ଏମିତି ରହିଲା, ମିରରଟା ଏପଟକୁ ରହୁଛି ନା, ତ ଏଇ ମିରରର ବ୍ୟାକ୍ ସାଇଡରେ ସବୁବେଳେ କ'ଣ ହେଲା? ଫୋକସଟା କ୍ରିଏଟ ହେଲା। ବୁଝିହେଲା? ତାହେଲେ କ'ଣ ହେଲା ନା କନଭେକ୍ସ ମିରରର ଫୋକସଟା କ'ଣ ହେଲା ନା ମିରରର ବ୍ୟାକ୍ ସାଇଡରେ କ୍ରିଏଟ ହେଲା, କିନ୍ତୁ କନକେଭ ମିରରର ଫୋକସଟା କ'ଣ ହେଲା ନା ମିରରର ଫ୍ରଣ୍ଟ ସାଇଡରେ କ୍ରିଏଟ ହେଲା। ବୁଝିହେଲା? ତାପରେ ଦେଖ, କିଛି ଆଜି କଣ୍ଡିସନ କହିଦଉଛି, ତାପରେ ନେକ୍ସଟ କ୍ଲାସରେ କ'ଣ କରିବା ନା ଫର୍ମେସନ ଅଫ ଇମେଜ ହେଲା, କୋଉଠି ଅବଜେକ୍ଟ ରହିଲେ କେମିତି ଇମେଜ ଫର୍ମେସନ ହବ ସେଇଟା ପଢିବା। ଆଜି ଦେଖ, ଟିକେ କହିଦଉଛି ତାର କଣ୍ଡିସନ କ'ଣ କ'ଣ ଅଛି ହେଲା। ଦେଖ, କଣ୍ଡିସନ ନମ୍ବର 1। ହେଲା, ଏପଟ ସବୁ କନକେଭ ପାଇଁ କରୁଛି, ଏଟା କ'ଣ ହେଲା ନା କନଭେକ୍ସ ପାଇଁ। ଦେଖ, ଯେତେବେଳେ ବି ରେଟା କ'ଣ ହବ ପାରାଲାଲ ଟୁ the principal Axis, ଗୋଟେ ରେ ଯେତେବେଳେ ପାରାଲାଲ ଟୁ the କ'ଣ ହବ ପ୍ରିନ୍ସିପାଲ ଆକ୍ସିସ, ତାହେଲେ ସେଇ ରେଟା ଯେତେବେଳେ ରିଫ୍ଲେକ୍ଟେଡ କରିବ କ'ଣ ଦେଇକି ଆସିବ? ଫୋକସ ଦେଇକି ଆସିବ। ମନେ ରହିଲା? ଫାର୍ଷ୍ଟ କଣ୍ଡିସନ କ'ଣ ହେଲା ନା ଯେତେବେଳେ ଗୋଟେ ରେ parallel to the principal axis, ସେ ଯେତେବେଳେ ରିଫ୍ଲେକ୍ଟେଡ କରିବ କ'ଣ ଯିବ ନା ଫୋକସ ଦେଇକି। ଏଠି ବି ସେଭଳିଆ ଯେତେବେଳେ parallel to the principal axis ଯିବ, ସେ ଯେତେବେଳେ ରିଫ୍ଲେକ୍ଟେଡ କରିବ କୋଉ ଦେଇକି ରିଫ୍ଲେକ୍ଟେଡ କରିବ? ଏଇ ଫୋକସ ଦେଇକି ରିଫ୍ଲେକ୍ଟେଡ କରିବ। ମନେ ରହିଲା ଫାର୍ଷ୍ଟ କଣ୍ଡିସନ? ତାହେଲେ ଯେତେବେଳେ ଗୋଟେ ରେ କ'ଣ ହେଲା ନା ଇନସିଡେଣ୍ଟ କଲା parallel to the principal axis, ଏଇଟା କ'ଣ କଲା? ଇନସିଡେଣ୍ଟ କଲା କ'ଣ parallel to the principal axis। ତାହେଲେ ଇଏ ଯେତେବେଳେ ରିଫ୍ଲେକ୍ଟେଡ କରିବ କ'ଣ ହବ ନା ଫୋକସ ଦେଇକି ରିଫ୍ଲେକ୍ଟେଡ କରିବ। କୋଉ ଦେଇକି ରିଫ୍ଲେକ୍ଟେଡ କରିବ ରେ? ଫୋକସ ଦେଇକି ରିଫ୍ଲେକ୍ଟେଡ କରିବ। ଦେଖ, ଏଟା ବି ସେଇଭଳିଆ ଯେତେବେଳେ କ'ଣ ହେଲା ନା parallel to the principal axis ଗଲା, ଇଏ ଯେତେବେଳେ ରିଫ୍ଲେକ୍ଟେଡ କରିବ କ'ଣ ଦେଇକି ରିଫ୍ଲେକ୍ଟେଡ କରିବ ନା ଫୋକସ ଦେଇକି ରିଫ୍ଲେକ୍ଟେଡ କରିବ। ହେଲା, ମନେ ରହିଲା? ଯେତେବେଳେ ବି ଗୋଟେ ରେ parallel to the principal axis ହଉଛି, ସେ ଯେତେବେଳେ ରିଫ୍ଲେକ୍ଟିଂ କରିବ ସେ କ'ଣ ଦେଇକି ବି ରିଫ୍ଲେକ୍ଟିଂ କରିବ ନା ଫୋକସ ଦେଇକି। ଏଇ ଦି ଚାରିଟା ଯୋଉ କଣ୍ଡିସନ ଅଛି, ଏଇ ଚାରିଟା କଣ୍ଡିସନ ମନେ ରଖିଦେଲେ ତମେ ଯେ କୌଣସି ଜାଗାରେ ଅବଜେକ୍ଟ ରଖିବା ପାଇଁ କହୁ, ତମେ ନିଜେ କୋଉଠି ଇମେଜ ଫର୍ମେସନ ହବ ଜାଣିପାରିବ। ଦେଖ, ତାପରେ 2 ନମ୍ବର କଣ୍ଡିସନ, ୟାର ଅପୋଜିଟ।
ଆଉ ଗୋଟେ କଥା ସେଠି କହିନଥିଲି, ଦେଖ ଟିକେ କହିଦଉଛି। ମାନେ ଯେତେବେଳେ ବି କ'ଣ ହେଲା ନା ଏଇଟା କ'ଣ ହେଲା? ଫୋକାଲ ପଏଣ୍ଟ ହେଲା, ଏଇଟା ଫୋକାଲ ପଏଣ୍ଟ। ଏଇ ଯୋଉ ସେଣ୍ଟର ଅଫ କର୍ଭେଚର ଗୋଟେ କ'ଣ ରହିଲା? ପୋଲ ରହିଲା। ତାହେଲେ ଏଇ ଯୋଉ ଫୋକାଲ ପଏଣ୍ଟଟା ଏଇଟା କ'ଣ ହବ? ସେଣ୍ଟର ଅଫ କର୍ଭେଚର। ଯୋଉଟା ସେଣ୍ଟର ଅଫ କର୍ଭେଚରଟା କ'ଣ ନେଇଥିଲେ? ଆର ବୋଲି ନେଇଥିଲେ। ହେଲା, ଏଇଠୁ ଏତିକି ଡିଷ୍ଟାନ୍ସଟା କ'ଣ ହେଇଗଲା? ଏଇଠୁ ଏତିକି ଡିଷ୍ଟାନ୍ସଟା କ'ଣ କୁହାଯାଏ? ସ୍ମଲ୍ ଏଫ୍ ହେଲା ବା ଫୋକାଲ ଲେନ୍ଥ ବୋଲି କୁହାଯାଏ। ଆଉ ଏଇ ପୁରା ବଡ଼ ଡିଷ୍ଟାନ୍ସଟା କ'ଣ ହେଇଗଲା ନା ରେଡିୟସ୍ ଅଫ କର୍ଭେଚର ଆର। ତ ସବୁବେଳେ ଏଫ୍ ଟା କ'ଣ ହବ? ଏଇ ଯୋଉ ଆର୍ ବାଇ ଟୁ, ବୁଝିଲା? ମାନେ ଏଇଟା ଯେତିକି ହବ, ଏଇଟା ହେଲା କ'ଣ? ଆର୍ ବାଇ ଟୁ। ଏଇଟା କ'ଣ ହେଇଗଲା? ଆର୍ ବାଇ ଟୁ, ବୁଝିଲା? ଏଇଠୁ ଏତିକି କ'ଣ ହେଲା? ଆର୍ ବାଇ ଟୁ। ଏଇଠୁ ଏତିକି କ'ଣ ହେଇଗଲା? ଆର୍ ବାଇ ଟୁ ହେଲା। ମାନେ ଏଇଟା ମିଡିଲ ପୋଜିସନରେ ରହିବ, ସେଣ୍ଟର ଅଫ କର୍ଭେଚର ଆଉ ପୋଲର ପୁରା ମିଡିଲ ପୋଜିସନରେ ଦେବ। ଧରାଯାଉ ଏଇଠୁ ଏତିକି 2 ସେମି। ଯେତେବେଳେ ତମେ ଏଇଟା ଯେତେବେଳେ କରିବ ଇମେଜ ଫର୍ମେସନ, ସ୍କେଲ ଆଉ କମ୍ପାସ ଧରି କରିବ, ଏଇଠୁ ଯଦି 2 ସେମି ନେଲ, ଏଇଟା ଏତିକି କ'ଣ ହବ? 2 ସେମି ନେବ। ହେଲା, ହେଲେ ପୁରା ଠିକ ବାହାରିବ। ଦେଖ, ତାହେଲେ ଏଇଠୁ ଏତିକି କ'ଣ କୁହାଯାଏ? ଫୋକାଲ ଲେନ୍ଥ ଏଫ୍, ବୁଝିଲା? ଆଉ ଏଇଠୁ ଏତିକି ପୁରାଟା କ'ଣ? ସେଣ୍ଟର ଅଫ କର୍ଭେଚର ପୋଲ ପର୍ଯ୍ୟନ୍ତ କ'ଣ? ଆର୍। ତ ଏଇ ଫୋକାଲ ଲେନ୍ଥଟା କ'ଣ ହୁଏ? ଏଇଠୁ ଏତିକି ସବୁବେଳେ କ'ଣ ହୁଏ ନା ରେଡିୟସ୍ ଅଫ କର୍ଭେଚର, ଏଇଠୁ ଏତିକି ଆରଟା ଯେତିକି ଥିବ ତାର ହାଫ ହୁଏ, ବୁଝିଲା? ଏଠି ମଧ୍ୟ ସେୟା, ଏଇଠୁ ଏତିକି କ'ଣ ହେଲା? ଆର୍ ବାଇ, ପୁରାଟା ହେଲା ଆର୍, ଏଇଠି ଯେତିକି ହେଲା ଆର୍ ବାଇ ଟୁ। ତାହେଲେ ଏଠି ମଧ୍ୟ ଫୋକାଲ ଲେନ୍ଥଟା କ'ଣ ହେଇଗଲା? ଆର୍ ବାଇ ଟୁ। ଏଇଟା ଯଦି ପୁରା ଆର୍ ହେଲା, ଏଇଟା ଯଦି 4 ସେମି ହେଲା, ଏଇଟା 2 ସେମି ହେବ, ବୁଝିଲା? ସେ ଅନୁସାରେ ଦେଖିକି କରିବ। ତାପରେ ଦେଖ, ଏଠି ଯେତେବେଳେ କ'ଣ ହବ ନା ଇନସିଡେଣ୍ଟ ରେଟା କ'ଣ ହବ ନା ଇନସିଡେଣ୍ଟ ରେଟା ସପୋଜ ଫୋକସ୍ ଦେଇକି ଗଲା। ଇନସିଡେଣ୍ଟ ରେଟା କ'ଣ ଗଲା ନା ଫୋକସ୍ ଦେଇକି ଯାଇଛି, ହେଲା? ତାହେଲେ ଯେତେବେଳେ ଇଏ ରିଫ୍ଲେକ୍ଟେଡ ହବ, ତାହେଲେ କ'ଣ ହବ? Parallel to the principal axis. ଇଏ ଯେତେବେଳେ ରିଫ୍ଲେକ୍ଟିଂ ହେଇଯିବ ବା ରିଫ୍ଲେକ୍ଟେଡ କରିବ, କ'ଣ ହବ ନା parallel to the principal axis. ଏଟା ପ୍ରିନ୍ସିପାଲ ଆକ୍ସିସ୍, ତାହେଲେ ପ୍ରିନ୍ସିପାଲ ଆକ୍ସିସ୍ ସହିତ ପାରାଲାଲ ହବ, ହେଲା? ଏଠି ସେଭଳିଆ ଦେଖ, ଯେତେବେଳେ ଇନସିଡେଣ୍ଟ କରିଛି କ'ଣ ଫୋକସ୍ ଦେଇକି ଇନସିଡେଣ୍ଟ କରିଛି, ତାହେଲେ ଇଏ ଯେତେବେଳେ ରିଫ୍ଲେକ୍ଟେଡ ହବ କ'ଣ ହବ? Parallel to the principal axis, ହେଲା? ଏଟା କ'ଣ ହେଲା? ଇନସିଡେଣ୍ଟ ରେ, ଏଟା ହେଲା ରିଫ୍ଲେକ୍ଟେଡ, ବୁଝିହେଲା? ଏଟା ଇନସିଡେଣ୍ଟ ରେ, ଏଟା କ'ଣ ହେଲା? ରିଫ୍ଲେକ୍ଟେଡ। ଯେତେବେଳେ ଇନସିଡେଣ୍ଟ କରୁଛି ଫୋକସ୍ ଦେଇକି, ରିଫ୍ଲେକ୍ଟେଡ ହବ କ'ଣ? Parallel to the principal axis. ଯେତେବେଳେ ଇନସିଡେଣ୍ଟ କରୁଛି କ'ଣ ଫୋକସ୍ ଦେଇଛି, ରିଫ୍ଲେକ୍ଟେଡ ହବ କ'ଣ? Parallel to the principal axis. କିନ୍ତୁ ଯେତେବେଳେ ପାରାଲାଲ ପ୍ରିନ୍ସିପାଲ ଆକ୍ସିସ୍ ସହିତ ପାରାଲାଲ ଇନସିଡେଣ୍ଟ କରୁଛି, ରିଫ୍ଲେକ୍ଟେଡ ହବ କ'ଣ? ଫୋକସ୍ ଦେଇକି। ଯେତେବେଳେ ବି ଗୋଟେ ରେ କ'ଣ ହଉଛି ନା ପାରାଲାଲ ହେଇକି ପ୍ରିନ୍ସିପାଲ ଆକ୍ସିସ୍ ସହିତ ଇନସିଡେଣ୍ଟ କରିବ, ସେ ରିଫ୍ଲେକ୍ଟେଡ ହବ କ'ଣ ନା ଫୋକସ୍ ଦେଇକି। ବୁଝିହେଲା ଦିଟା କଣ୍ଡିସନ? ତାପରେ ଦେଖ 3 ନମ୍ବର କଣ୍ଡିସନ। ଦେଖ, ଯେତେବେଳେ ଗୋଟେ ରେ କୋଉଠି ଯାଇକି ଡାଇରେକ୍ଟ ଇନସିଡେଣ୍ଟ କରିବ? ପୋଲରେ। ଗୋଟେ ରେ ଯାଇକି କୋଉଠି ଇନସିଡେଣ୍ଟ କଲା? ପୋଲରେ। ତାହେଲେ ଏଇ ପୋଲରେ ଯେତେବେଳେ ଇନସିଡେଣ୍ଟ କଲା, ତାହେଲେ ନର୍ମାଲଟା ତାର କିଏ ହେଇଗଲା? ଏଇ ପ୍ରିନ୍ସିପାଲ ଆକ୍ସିସଟା ନର୍ମାଲ ହେଇଗଲା। ତ ଏଇଠି ଯେତେବେଳେ ପୋଲରେ ଇନସିଡେଣ୍ଟ କଲା, ଏଇଠି ସେ ଯେତିକି ଡିଗ୍ରୀ ଆଙ୍ଗେଲ କରିକି ଇନସିଡେଣ୍ଟ କରିଛି, ସେ ସେତିକି ଡିଗ୍ରୀ ଆଙ୍ଗେଲ କରିକି କ'ଣ କରିବ? ରିଫ୍ଲେକ୍ଟେଡ କରିବ। କ'ଣ ପାଇଁ ନା ନର୍ମାଲ କିଏ ହେଇଯାଉଛି ସେ କ୍ଷେତ୍ରରେ? ପ୍ରିନ୍ସିପାଲ ଆକ୍ସିସ୍। ତାହେଲେ ଗୋଟେ ରେ ଯଦି ପୋଲରେ ଯେତିକି ଡିଗ୍ରୀ ଆଙ୍ଗେଲ କରିକି ଇନସିଡେଣ୍ଟ କଲା, ସେତିକି ଡିଗ୍ରୀ ଆଙ୍ଗେଲ କରିକି କ'ଣ କରିବ? ରିଫ୍ଲେକ୍ଟେଡ କରିବ। ଏଠି ମଧ୍ୟ ସେଇ ସେମ୍ କେସ୍ ହେଲା। ଏଇଠି ପୋଲଟା, ଏଇ ପୋଲରେ ସେ ଯେତିକି ଡିଗ୍ରୀ ଆଙ୍ଗେଲ କରିକି ଇନସିଡେଣ୍ଟ କଲା, ସେତିକି ଡିଗ୍ରୀ ଆଙ୍ଗେଲ କରିକି କ'ଣ କରିବ? ରିଫ୍ଲେକ୍ଟେଡ କରିବ। ବୁଝିହେଲା? ତାହେଲେ ଗୋଟେ ରେ ଯେତେବେଳେ ପୋଲରେ ଯେତିକି ଡିଗ୍ରୀ କରିକି ଇନସିଡେଣ୍ଟ କରୁଛି, ସେତିକି ଡିଗ୍ରୀ ହେଇକି କ'ଣ କରିବ? ରିଫ୍ଲେକ୍ଟେଡ କରିବ। ଏଠି ମଧ୍ୟ ସେମ୍ କେସ୍, ଯେତିକି ଡିଗ୍ରୀ ହେଇକି ଇନସିଡେଣ୍ଟ କରିବ, ସେତିକି ଡିଗ୍ରୀ ହେଇକି କ'ଣ କରିବ? ରିଫ୍ଲେକ୍ଟେଡ କରିବ। ଆଉ ଗୋଟେ ରହିଲା ଲାଷ୍ଟ କେସ୍, ଚାରିଟା ମାତ୍ର କେସ୍। ଚାରିଟା କେସ୍ ମନେ ରଖିଦେଲେ ଇମେଜ ଫର୍ମେସନଟା ସବୁଟା ବହୁତ ସୁବିଧା ହବ।
ଦେଖ, ଯେତେବେଳେ ଗୋଟେ ରେ କ'ଣ ହବ ନା ସେଣ୍ଟର ଅଫ କର୍ଭେଚର ଦେଇକି ଇନସିଡେଣ୍ଟ କଲା, ତାହେଲେ ସେ ରେଟା କ'ଣ ହବ? ଯେତେବେଳେ ଗୋଟେ ରେ ସେଣ୍ଟର ଅଫ କର୍ଭେଚର ଦେଇକି ଇନସିଡେଣ୍ଟ କଲା, ସେ ସେଇ ସେମ୍ ଡିରେକ୍ସନରେ ହିଁ ରିଫ୍ଲେକ୍ଟେଡ କରିବ, ହେଲା। ଯଦି ଗୋଟେ ରେ ସେଣ୍ଟର ଅଫ କର୍ଭେଚର ଦେଇକି ଇନସିଡେଣ୍ଟ କଲା, ତାହେଲେ ସେ କ'ଣ ହବ? ସେମ୍ ଡିରେକ୍ସନରେ ହିଁ ରିଫ୍ଲେକ୍ଟେଡ କରିବ। ସେଇ ସେମ୍ ଡିରେକ୍ସନରେ ସେ ରିଫ୍ଲେକ୍ଟେଡ କରିବ। କ'ଣ ପାଇଁ କହିଲ? ଏଠି ତାର ନର୍ମାଲ କ'ଣ ହେଲା? ସେମ୍ ରହିଲା। ସବୁବେଳେ ନର୍ମାଲଟା ସେଣ୍ଟର ଅଫ କର୍ଭେଚରକୁ ଯାଏ। ଏଣିକି ଏଠି କ'ଣ ହେଲା? ନର୍ମାଲ ଯୋଉଟା ଇନସିଡେଣ୍ଟ ରେ ମଧ୍ୟ ସେଇଟା। ଏଣିକି ଯେତେବେଳେ ପ୍ଲେନ୍ ମିରର ପଢୁଥିଲେ, ମନେ ପକାଅ, ପ୍ଲେନ୍ ମିରରରେ ଯେତେବେଳେ କ'ଣ ପଢୁଥିଲେ ନା ଇନସିଡେଣ୍ଟ କରୁଥିଲା କ'ଣ ନର୍ମାଲ ଟୁ the surface, ସେ କ'ଣ ହଉଥିଲା? ସେମ୍ ଡିରେକ୍ସନରେ ରିଫ୍ଲେକ୍ଟେଡ ହେଇଯାଉଥିଲା। ଏଠି ମଧ୍ୟ ନର୍ମାଲ ଦେଇକି ବା ସେଣ୍ଟର ଅଫ କର୍ଭେଚର ଦେଇକି ଯେତେବେଳେ ଗୋଟେ ରେ ଇନସିଡେଣ୍ଟ କରିବ, ସେ କ'ଣ ହବ ନା ସେମ୍ ଡିରେକ୍ସନରେ ରିଫ୍ଲେକ୍ଟେଡ କରିବ। ଏଠି ମଧ୍ୟ ସେଇ ସେମ୍ କେସ୍। ଯେତେବେଳେ ସେ ଇନସିଡେଣ୍ଟ କରିବ କ'ଣ ସେଣ୍ଟର ଅଫ କର୍ଭେଚର ଦେଇକି, ସେ ରିଫ୍ଲେକ୍ଟେଡ ମଧ୍ୟ କରିଯିବ କ'ଣ ସେଇ ସେମ୍। ବୁଝିହେଲା? ତାହେଲେ ଏଇ ଚାରିଟା କଣ୍ଡିସନ ଟିକେ ଭଲ ଭାବରେ ମନେ ରଖିବ। ନେକ୍ସଟ ଯେତେବେଳେ ଇମେଜ ଫର୍ମେସନ କରିବା କାମ ଦେବ। ବୁଝି ହଉଛି?